ଆପଣମାନେ ଜାଣିଛନ୍ତି, ଆମର ସାରା ପୃଥିବୀରେ 500 ମିଲିୟନ ଆଦିବାସୀ ଜନସଂଖ୍ୟା ଆଜିର ଏହି ଦିବସକୁ ପାଳନ କରୁଛନ୍ତି। ଏଇଟା ହେଉଛି ମିଳିତ ଜାତିସଂଘ ଦ୍ୱାରା ଆମମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି। ଆଜି ଆମେ ସୁନାଗଣ୍ଡି ପଞ୍ଚାୟତ ମନେଇଗୁଡ଼ା ଗ୍ରାମ ଯେଉଁ ଛକରେ, ଆଜି ଗୌତମ ନଗର ଯେଉଁ ଛକରେ ଆଜି ଆମର ଯେଉଁ ଏଠି ଆପଣ ଦେଖୁଛନ୍ତି, ଆଜି ଆମର କୁଇକୁଳ ସଂଘ ଯେଉଁ ସଭାପତି ଆଜ୍ଞା ଯେଉଁ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଦଳ ବଳ ନିର୍ବିଶେଷରେ, ଜାତି ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଆମର ଆଦିବାସୀ ସମାଜ ତରଫରୁ ଆଜି ଆମର ଆଦିବାସୀ ବିଶ୍ୱ ଆଦିବାସୀ ଦିବସରେ ଆମର ଧରତୀ ଆବା ବିର୍ଷା ମୁଣ୍ଡା, ସ୍ୱାଧୀନତା ସଂଗ୍ରାମୀ, ଯିଏକି ବ୍ରିଟିଶ ଆଉ ଇଂରେଜ ବିରୁଦ୍ଧରେ ଲଢ଼େଇ କରିଥିଲେ ଜଳ, ଜମି, ଜଙ୍ଗଲ ପାଇଁ, ତାଙ୍କର ଆଉ ମୂର୍ତ୍ତି ମଧ୍ୟ ଆଜି ଉନ୍ମୋଚନ ଆଜି କରାଯାଉଛି। ଆଜି ଆମେ ବହୁତ ଖୁସି, ଯେହେତୁ ଆମେ ଏକତା ହେଇ ନିଜର ଅଧିକାର ଲଢ଼େଇ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜିର ଦିବସରେ ଆମେ ସନ୍ଦେଶ ଦେବା ପାଇଁ ଚାହୁଁଛୁ। ଆପଣ ଜାଣିଛନ୍ତି, ଦେଶରେ ଆମେ 8% ଲୋକ, ଟ୍ରାଇବାଲ ଲୋକ ଅଲ୍ ଓଭର ଇଣ୍ଡିଆରେ ଅଛୁ, ପାଖାପାଖି 10 କୋଟି ଲୋକ। ଆମ ପାଇଁ ଯେଉଁ ସମ୍ବିଧାନରେ ଯେଉଁ ଅଧିକାର ଦିଆହେଇଛି ଧାରା 342ରେ, ଆପଣମାନେ ଦେଖିଥିବେ, ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଆମର ଯେଉଁ ରିଜର୍ଭେସନକୁ ବିରୋଧ କରି ଆଉ ଯେଉଁ ରିଜର୍ଭେସନ ଭିତରେ ରିଜର୍ଭେସନ
ମୁଁ ଶ୍ରୀ ଅଶୋକ କୁମାର ବିଡ଼ିକା, ଜୟ ଜୁହାର, ଜୟ ଆଦିବାସୀ। ଆଜିର ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆପଣମାନଙ୍କୁ ଆଉ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୁଁ ବହୁତ ଗର୍ବିତ ଆଜି, ଯେହେତୁ ଆମର ଆଦିବାସୀ ପରମ୍ପରା, ରୀତିନୀତି, ବେଶଭୂଷାରେ ସମସ୍ତେ ସୁସଜ୍ଜିତ ହେଇକରି ଆମେ ପାଳନ କରୁଛୁ। ଧରତୀ ଆବା ବିର୍ଷାମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଆଜି ପ୍ରତିଷ୍ଠା କରିବୁ, ଏହି ସଂକଳ୍ପ ନେଇଛୁ। ଯେହେତୁ ଆମର ସୌଭାଗ୍ୟର ଦିବସ ଆଜି। ଆଜିକା ଦିନରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭାରତବର୍ଷର ରାଷ୍ଟ୍ରପତି, ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଗର୍ବିତ। ତଥାପି ଆମ ଆଦିବାସୀମାନେ ଆମର ହକ୍ ପାଇବାରେ ଆଜି ବଞ୍ଚିତ। ଆମର ଜଳ, ଜମିନ ଆମର ଅଧିକାର। ତେଣୁ ଆଦିବାସୀ ହେଉଛି ପ୍ରକୃତିର ପୂଜକ। ତେଣୁ ଏ ପ୍ରକୃତି ମାଟିରୁ ଆମେ ଜନ୍ମଗ୍ରହଣ କରୁଛୁ। ପ୍ରକୃତିର ଅଧିକାର, ଏ ପ୍ରକୃତିର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ସମୂହ ଆଦିବାସୀମାନଙ୍କୁ ମୁଁ ବିନମ୍ର ସହିତ ନିବେଦନ କରୁଛି, ଏକତା ବଜାୟ ରଖନ୍ତୁ, ଏକତ୍ରିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ସଂଗଠିତ ଏବଂ ହୁଅନ୍ତୁ।
ଆଜି ଆମେ କଲ୍ୟାଣୀ ସିଂହପୁର କନ୍ଧକୁଳ ସମାଜର ଯେତିକି ସକ୍ରିୟ କର୍ମୀ ଏବଂ କୁଲର ବରିଷ୍ଠ ବୁଦ୍ଧିଜୀବୀ ଏବଂ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଆଜି ବହୁତ ଆନନ୍ଦିତ। କାରଣ ବିର୍ଷା ମୁଣ୍ଡା ହେଉଛନ୍ତି ଗୋଟେ ସଂଗ୍ରାମୀ ନେତା, ଯିଏକି ତାକୁ ସାରା ଭାରତରେ ବା ବିଶ୍ୱରେ ଧରତୀ ଆବା ଭଗବାନ ବିର୍ଷା ମୁଣ୍ଡା ନାମରେ ପରିଚିତ। ତାଙ୍କର ଏହି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମେ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କରିଛୁ। ଆଜି ଅର୍ଜୁନଗୁଡ଼ା ଚକଟାରେ ତାକୁ ଉଦ୍ଘାଟନ କରାଯିବ। ଆଉ ବିଶ୍ୱ ଆଦିବାସୀ ଦିବସରେ ସାରା ଭାରତ ବା ସାରା ୱାର୍ଲଡରେ 90ଟି ଦେଶରେ ଯେଉଁ ଆଦିବାସୀମାନେ 47 କୋଟି 60 ଲକ୍ଷ ବସବାସ କରୁଛନ୍ତି, ସେମାନେ ସାରା ବିଶ୍ୱରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ତି। ଯେହେତୁ ଏଇଟା ଆମେରିକାର ଜେନିଭାଠାରେ ଆମକୁ ସ୍ୱୀକୃତି ମିଳିଲା, ସେହି ଅନୁସାରେ ସେହି ଦିନଠାରୁ ଏହି ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରା ଏବଂ ଆମର ଚଳିଚଳଣ, ଆମର ଏ ଦ୍ରବ୍ୟଜାତ ଜିନିଷ କେମିତି ଆମେ ଉଚିତ ମୂଲ୍ୟରେ ବିକ୍ରି କରିପାରିବୁ, ସେହି ଉଦ୍ଦେଶ୍ୟ ନେଇକରି ଆମେ
ଭାବେ ପୃଥିବୀ ସାରା ବିଶ୍ୱ ଆଦିବାସୀ ଦିବସ ପାଳନ କରାହେଉଛି। ଯେଉଁ ଆନୁଷ୍ଠାନିକ ଭାବେ 1982ରୁ ଯେଉଁ ଜିନିଷ ଜାତିସଂଘରେ କାର୍ଯ୍ୟକାରୀ ହେଲା, ତାପରେ ପରେ ନେଇକି 94ରୁ ନେଇକି ସେଟା ନେଇକି ଚରାଚରିତ ଭାବେ ନେଇକି ଚଲି ଆସୁଛି। ପ୍ରକୃତରେ କହିବାକୁ ଗଲେ ସ୍ୱାଧୀନତା ଲାଭ ପରେ ମଧ୍ୟ, 77 ବର୍ଷ ହେଲା ପରେ ମଧ୍ୟ ଏ ଜନଜାତି ପଛୁଆ ବର୍ଗ ତାଙ୍କର ଯେଉଁ ତଳମୂଳ ସ୍ତରରେ ନେଇକି ଯେମିତି ରହିଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଅଧିକାର ମାନେ ବଞ୍ଚିବାର ସମାନତା ଅଧିକାର ସେଟା ପ୍ରାପ୍ତି ହୋଇପାରୁନାହାନ୍ତି। ହୁଏତ ସରକାରଙ୍କର ଯୋଜନା ଥିଲେ ମଧ୍ୟ ଆଗକୁ ଏଇ ମାନେ ଜନଜାତିମାନଙ୍କର ଏକତା ଅଭାବ ଏବଂ ଅଧିକାରକୁ ଛିନ୍ନ କରିବା ପାଇଁ ବ୍ୟବସ୍ଥା ନଥିବା ଯୋଗୁଁ ଏଇଟା ହେଉଛି ଗୋଟେ ବିଶ୍ୱ ଆଦିବାସୀ ଦିବସ ଗୋଟେ ପ୍ଲାଟଫର୍ମ। ତେଣୁ ଏହି ଦିବସ ଉପଲକ୍ଷେ ଆମେ ସମସ୍ତେ ସାରା ଭାରତରେ, ରାୟଗଡ଼ା ଜିଲ୍ଲା ଆମର, କିନ୍ତୁ ଆମ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ଯାକ ଏହି ବିଶ୍ୱ ଆଦିବାସୀ।